ଆପଣମାନେ ଯଦି ମଲ୍ଟିନେସନାଲ୍ କମ୍ପାନୀରେ ଆପଣମାନେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିକିରି ଜଏନିଂ ହେବେ। ଯଦି ଆପଣମାନେ ମଲ୍ଟିନେସନାଲ୍ କମ୍ପାନୀରେ, ଏଇ କମ୍ପାନୀରେ ଆପଣମାନେ ଯଦି ଜଏନିଂ ହେଉଛନ୍ତି, ତାହେଲେ ଆପଣଙ୍କୁ 16,500 ITI ପିଲାମାନଙ୍କୁ, 18,000 ମିଳିବ ଡିପ୍ଲୋମା ପିଲାମାନଙ୍କୁ, ବୁଝିଲେ? ଆଉ ଖାଇବା ପାଇଁ ଦୁଇ ଟାଇମ୍ ମିଳିବ, ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ଅଛି। କିନ୍ତୁ ଗୋଟେ ପିଲା ଯଦି ନୂଆରେ, ଯେଉଁମାନେ ବାଙ୍ଗାଲୋରରେ ଅଛି ତାଙ୍କୁ କିଛି କହିବା ଦରକାର ନାହିଁ। ଆଉ ଯେଉଁମାନେ ବାଙ୍ଗାଲୋର ଆସିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରୁ ପ୍ରଥମ ଥର କରିକି ଗୋଟେ ପିଲାଟି ଯଦି କିଛି ଜାଣିନଥିବ, ସେ ଯଦି ଆସିବ ତ ତାହେଲେ କେମିତି କ'ଣ କରିବେ? ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ବାଙ୍ଗାଲୋର ସହରରୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ବନେଇବାର କାରଣ ହେଉଛି MNC କମ୍ପାନୀରେ ବାହାରିଛି ଭେକେନ୍ସି, ମଲ୍ଟିନେସନାଲ୍ କମ୍ପାନୀ। ଯଦି ଆପଣମାନେ ଜାଣିଛନ୍ତି, ବାଙ୍ଗାଲୋର ହେଉଛି ଗୋଟେ ଆଇକନ୍ ସିଟି, IT city. ତ ଆପଣମାନେ ଯଦି ବାଙ୍ଗାଲୋରରେ ମଲ୍ଟିନେସନାଲ୍ କମ୍ପାନୀରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇ ଭେକେନ୍ସି ବାହାରିଛି, ଆପଣମାନେ ଆସିକି ଜଏନିଂ ହେଇପାରିବେ। ଯଦି ଆପଣମାନେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କଣ୍ଟ୍ରାକ୍ଟରର ନମ୍ବର ଦେଇଦେବି, ଆପଣମାନେ ଆସିକି ଜଏନିଂ ହେଇପାରିବେ। ସାଙ୍ଗମାନେ, ମଲ୍ଟିନେସନାଲ୍ କମ୍ପାନୀରେ ତ ଆପଣମାନେ ଜଏନିଂ ହେବେ। ଯଦି କୌଣସି ପିଲା ଆପଣମାନେ ଯଦି କହୁଛି ଗୋଟେ କଥାଟି, ଯଦି କୌଣସି ପିଲା ଓଡ଼ିଶାରୁ ଆସିକିରି ବାଙ୍ଗାଲୋରରେ ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଇ କମ୍ପାନୀରେ ଆପଣମାନେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟା ଆପଣଙ୍କ ପାଇଁ। କାହିଁକିନା ଆପଣମାନଙ୍କୁ ଏମିତି କହିବି ଯେଉଁଥିରେ କି ଆପଣମାନେ ବାଙ୍ଗାଲୋର ଯଦି ଆସୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଜାଣିବା ଦରକାର, ବୁଝିଲେ କି? ତ ଆପଣମାନଙ୍କୁ ତ କହିବି, ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଖାଲି ସେଇମାନଙ୍କୁ ସେୟାର କର ଯେଉଁମାନେ ITI, diploma କରିଛନ୍ତି। ଆପଣମାନେ ଯଦି କରିନାହାନ୍ତି, ଆପଣ ରିଲେଟିଭ୍ ଯଦି କିଏ ଅଛି, ତ ତାହେଲେ ସେମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ଆସିକିରି ମଲ୍ଟିନେସନାଲ୍ କମ୍ପାନୀରେ କାମ କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମଲ୍ଟିନେସନାଲ୍ କମ୍ପାନୀ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଅଦର କଣ୍ଟ୍ରିରେ ବି ରହୁଥିବ, ବହୁତ ଗୁଡ଼ିଏ କଣ୍ଟ୍ରିରେ ବି ତାର ବ୍ରାଞ୍ଚ ରହୁଛି। ତ ଆପଣମାନେ ବାଙ୍ଗାଲୋରରେ ଜାଣିଛନ୍ତି ଯେମିତି ଇନଫୋସିସ୍ ଅଛି, ୱିପ୍ରୋ ଅଛି, ତା ସହିତ ମହିନ୍ଦ୍ରା ଟେକ୍ ଅଛି, TCS ଅଛି, ଏମିତି ବହୁତ ଗୁଡ଼ିଏ IT company ଅଛି ଯେଉଁଟାକି ମଲ୍ଟିନେସନାଲ୍ କମ୍ପାନୀ। ତ ଆପଣମାନେ ଯଦି ମଲ୍ଟିନେସନାଲ୍ କମ୍ପାନୀରେ ଆପଣମାନେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିକିରି ଜଏନିଂ ହେବେ। ଯଦି ଆପଣମାନେ ମଲ୍ଟିନେସନାଲ୍ କମ୍ପାନୀରେ, ଏଇ କମ୍ପାନୀରେ ଆପଣମାନେ ଯଦି ଜଏନିଂ ହେଉଛନ୍ତି, ତାହେଲେ ଆପଣଙ୍କୁ 16,500 ITI ପିଲାମାନଙ୍କୁ, 18,000 ମିଳିବ ଡିପ୍ଲୋମା ପିଲାମାନଙ୍କୁ, ବୁଝିଲେ? ଆଉ ଖାଇବା ପାଇଁ ଦୁଇ ଟାଇମ୍ ମିଳିବ, ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ଅଛି। ଆଉ ଜେନେରାଲ ସିଫ୍ଟ ଯେଉଁମାନେ ଅଛନ୍ତି, ସେଇଟା ଅଫିସିଆଲ ପାଇଁ, ବୁଝିଲେ କି? ଆପଣଙ୍କର ରହିବ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ। ଆଉ ଯେଉଁମାନେ ଅଛନ୍ତି ଡିପ୍ଲୋମା କରିଛନ୍ତି, ସେମାନଙ୍କର ବି ସେମ୍ ଖାଇବା ପାଇଁ ଅଛି ଦୁଇ ଟାଇମ୍, ଯେଉଁଟାକି ଫାର୍ଷ୍ଟରେ ଗଲେ ଖାଇବାକୁ ମିଳିବ, ସେକେଣ୍ଡରେ ଆପଣଙ୍କୁ ମିଲ୍ ମିଳିବ। ତ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଟ୍ରାନ୍ସପୋର୍ଟେସନର ସୁବିଧା ବି ଅଛି। ଆଉ ଏଇ ଯେଉଁ କମ୍ପାନୀ, ମଲ୍ଟିନେସନାଲ୍ କମ୍ପାନୀର ଯେଉଁ ଭେକେନ୍ସି ବାହାରିଛି, ଆପଣମାନଙ୍କୁ କହିଦେଉଛି, ଲୋକେସନ୍ ହେଉଛି ବୁଡ଼ିଗିରି କ୍ରସ୍, ବୁଝିଲେ କି? କାହିଁକିନା ନାଁଟା ଭାଇ ଶୁଣିବା ପାଇଁ ଏମିତି, କିନ୍ତୁ ନାଁଟା ହେଉଛି, ଦେଖନ୍ତୁ, ନାଁଟା ଆପଣମାନଙ୍କୁ ଶୋ କରୁଥିବ, ବୁଡ଼ିଗିରି କ୍ରସ୍, ବାଙ୍ଗାଲୋରର ଭାଇ ମଲ୍ଟିନେସନାଲ୍ କମ୍ପାନୀ ସେଠି ଅଛି। ଦେଖନ୍ତୁ, ରୁମ୍ ଫ୍ୟାସିଲିଟି କିଛି ନାହିଁ, ଆପଣମାନଙ୍କୁ ରୁମ୍କୁ ନିଜେ ନେବାକୁ ପଡ଼ିବ, ବୁଝିଲେ କି? ନିଜେ ନେଲେ ହିଁ ଆପଣମାନେ ସେଠିକି କମ୍ପାନୀ ପାଖାପାଖି ରୁମ୍ ଅଛି। ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି, ଆପଣମାନେ ଦେଖିଥିବେ, ଯଦି ଭିଡ଼ିଓ ଦେଖିଛନ୍ତି ତାହେଲେ ଜାଣିଥିବେ। ତା ସହିତ ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରି ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲରେ କହିଦେବି। କାହିଁକିନା ଗୋଟେ ପିଲା ଦେଖନ୍ତୁ, କମ୍ପାନୀରେ ତ ବାଙ୍ଗାଲୋରରେ ତ ବହୁତ କମ୍ପାନୀରେ ଭେକେନ୍ସି ବାହାରୁଛି, କିଛି କହିବା ଦରକାର ନାହିଁ। କିନ୍ତୁ ଗୋଟେ ପିଲା ଯଦି ନୂଆରେ, ଯେଉଁମାନେ ବାଙ୍ଗାଲୋରରେ ଅଛି ତାଙ୍କୁ କିଛି କହିବା ଦରକାର ନାହିଁ। ଆଉ ଯେଉଁମାନେ ବାଙ୍ଗାଲୋର ଆସିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରୁ ପ୍ରଥମ ଥର କରିକି ଗୋଟେ ପିଲାଟି ଯଦି କିଛି ଜାଣିନଥିବ, ସେ ଯଦି ଆସିବ ତ ତାହେଲେ କେମିତି କ'ଣ କରିବେ? ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଯଦି ଟ୍ରେନ୍ରେ ଆସିବେ, କାହିଁକିନା ଆମର ତ ଜାଣିଛନ୍ତି ଟ୍ରେନ୍ରେ ହିଁ ଆସିବେ। ଆପଣମାନେ ଯଦି ଟ୍ରେନ୍ରେ ଆସୁଛନ୍ତି, ତ ଆପଣ ଦେଖନ୍ତୁ, ତିନିଟା ଷ୍ଟେସନ୍ ଅଛି। ଗୋଟେ ୟଶବନ୍ତପୁର ରେଲୱେ ଷ୍ଟେସନ୍ ଅଛି, ଆଉ ଗୋଟେ KSR railway station, ଆଉ ଗୋଟେ SMVT railway station. ଆପଣ କେଉଁ ଷ୍ଟେସନରେ ବି ଓହ୍ଲନ୍ତୁ, BMTCର ବସ୍ ସୁବିଧା ଅଛି, ବୁଝିଲେ? ବସ୍ର ସୁବିଧା ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚାଲୁ କରୁଛି। ତ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ଯେଉଁ ସେଟା ଚାଲିଛି, କମ୍ ପଇସାରେ ଆପଣମାନେ ଟ୍ରାଭେଲିଂ କରିପାରିବେ। ଯଦି ଆପଣମାନେ ଷ୍ଟେସନରେ ଓହ୍ଲୁଛନ୍ତି, ତାହେଲେ ଆପଣମାନେ ମେଜେଷ୍ଟିକ୍ ଆସିବା ଦରକାର। କେଉଁଠି ବି ଆପଣ ରୁହନ୍ତୁ, କିନ୍ତୁ ମେଜେଷ୍ଟିକ୍ ଆପଣ ଆସିଲେ ସେଇଟା ହେଉଛି ବଡ଼ ବସ୍ ଷ୍ଟାଣ୍ଡ, ଯେଉଁଟାକି ମେଜେଷ୍ଟିକ୍ରେ ଆପଣମାନେ ବସିଲେ ପ୍ରତ୍ୟେକ ଜାଗାକୁ ବସ୍ ମିଳୁଛି, ବୁଝିଲେ? ଆପଣ ଯଦି ଷ୍ଟେସନରେ ଓହ୍ଲିକିରି ଆପଣମାନେ ମେଜେଷ୍ଟିକ୍ ଆସୁଛନ୍ତି, ତାହେଲେ 317A ଗୋଟେ ବସ୍ ମିଳିବ, ଯେଉଁଟା ହସ୍କେଟ୍ ଯାଉଛି, ବୁଝିଲେ କି? ଯେଉଁଟା ହସ୍କେଟ୍ ଯାଉଛି, ହସ୍କେଟ୍ ଯିବା ରାସ୍ତା ମଝିରେ ହିଁ ବୁଡ଼ିଗିରି କ୍ରସ୍ ଅଛି। ତ ଆପଣମାନେ ସେଠି 317 ବସ୍ ଯଦି ବସିଲେ, ବୁଡ଼ିଗିରି କ୍ରସ୍ରେ ଆପଣମାନଙ୍କୁ ସେ ଓହ୍ଲେଇ ଦେବ, ଆପଣମାନେ ଯାଇକିରି ସେଠି ଜଏନିଂ ହେଇପାରିବେ। କାହିଁକିନା ଆପଣମାନେ ଦେଖନ୍ତୁ, କଣ୍ଟ୍ରାକ୍ଟର ନମ୍ବର ଶୋ ହେଉଥିବ, ଆପଣମାନେ କଣ୍ଟାକ୍ଟ କରିକିରି ଆପଣମାନେ ଆସିପାରିବେ। ଦେଖନ୍ତୁ, ତଳେ ନମ୍ବରଟି ଶୋ ହେଉଛି। ତ ଆପଣମାନେ କଣ୍ଟାକ୍ଟ କରିକିରି, ଆପଣମାନେ କଣ୍ଟ୍ରାକ୍ଟର ବାଲା କଣ୍ଟାକ୍ଟ କରିକିରି ଆପଣ ଆସିପାରିବେ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଗୋଟେ କଥା କହୁଛି, ଯେଉଁମାନେ ରୁମ୍ ନାହିଁ, ଯେଉଁମାନେ ପ୍ରଥମ ଥର ଆଉଛି, ସେମାନଙ୍କୁ ତ ରୁମ୍ ନଥିବ। ତ ଆପଣମାନେ କ'ଣ କରିବେ? ତ ମାସେ 2 ମାସ ପାଇଁ ଗୋଟେ PG ଆପଣମାନେ ଦେଖିବେ କି ସେଇ କମ୍ପାନୀ ପାଖାପାଖି PG code ଅଛି। PG ମାନେ ହଷ୍ଟେଲ, ବଏଜ୍ ହଷ୍ଟେଲ କୋଡ଼୍ ଅଛି। ତ ଆପଣମାନେ ସେଠି ସର୍ଚ୍ଚ କରିଦେବେ ମ୍ୟାପ୍ରେ, ସେଠି ନମ୍ବର ଆପଣମାନଙ୍କୁ ମିଳିଯିବ, କଣ୍ଟାକ୍ଟ କରିବେ। ତ PGରେ ଆପଣମାନେ ଗୋଟେ ମାସ 2 ମାସ ଆଡ଼ଜଷ୍ଟ କରିବେ। ତାପରେ କଲା ପରେ ଆପଣମାନେ କମ୍ପାନୀରେ କାମ କଲା ପରେ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ହେଇଯିବ। ତ ଫ୍ରେଣ୍ଡସିପ୍ ହେଲେ ଆପଣମାନେ କ'ଣ କରିବେ?
ତ ଅଦର ସାଙ୍ଗସାଥି ଦ୍ୱାରା କେଉଁ କେଉଁ ରୁମ୍ ଯଦି ଖାଲି ଥିବ, ଆପଣମାନେ ସେଠିକି ଯାଇକିରି ଜଏନିଂ ହେଇପାରିବେ। ଯଦି ଆଉ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଜିମେଲ୍ ଯେଉଁ ଆପଣମାନଙ୍କ ପାଖକୁ ଶୋ ହେଉଥିବ, ଆପଣମାନେ ଜିମେଲ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କିଛି ବି ସାହାଯ୍ୟ କରି କିଛି ଅସୁବିଧା ନାହିଁ, ବୁଝିଲେ ନା? ଓକେ, ଠିକ୍ ଅଛି।